ବୈଶାଖ ଶୁକ୍ଳ ଅଷ୍ଟମୀରେ ମହାପ୍ରଭୁଙ୍କର ପ୍ରସିଦ୍ଧ ଏହି ନୀଳାଦ୍ରିମହୋଦୟାଷ୍ଟମୀ ନାମରେ ନାମିତ ଏହି ଯାତ୍ରା ପାଳିତ ହୋଇଥାଏ। ଏକୁ କେତେକ ପୁରାଣରେ, ଶାସ୍ତ୍ରରେ, ଜଗନ୍ନାଥ ଚେତନା ଭିତ୍ତିକ ଶାସ୍ତ୍ରରେ ଏକୁ ତ୍ରୟୋଦଶ ଯାତ୍ରା ରୂପେ ମଧ୍ୟ ଅଭିହିତ କରାଯାଇଛି। ତେଣୁ ଦ୍ୱାଦଶ ଯାତ୍ରା ବ୍ୟତିରେକ ଏଇଟା କାହିଁକି କରାଯାଇଛି ନା, ଏହି ଦିନ ଶ୍ରୀମନ୍ଦିରର ପ୍ରତିଷ୍ଠା ହେଇଥିଲା ଏବଂ ରତ୍ନ ସିଂହାସନରେ ମହାପ୍ରଭୁମାନେ ବିରାଜମାନ କରିଥିଲେ ପ୍ରଥମ ଥର ପାଇଁ।
ପ୍ରଥମ ଥର ପାଇଁ।
ଏବଂ ସେଦିନ ଥିଲା ଗୁରୁବାର, ବୈଶାଖ ଶୁକ୍ଳ ଅଷ୍ଟମୀ ଗୁରୁବାର। ଏଇ ଦିନରେ ବ୍ରହ୍ମାଙ୍କର ପୌରୋହିତ୍ୟରେ ଭରଦ୍ୱାଜ ଋଷି ଏବଂ ନାରଦ, ଅନ୍ୟାନ୍ୟ ଋଷି ମୁନି ମାନେ ଉପସ୍ଥିତ ଥିଲେ। ସେଠି ଏଇ ଶ୍ରୀମନ୍ଦିର, ଯେଉଁ ଭବ୍ୟ ଶ୍ରୀମନ୍ଦିର ଇନ୍ଦ୍ରଦ୍ୟୁମ୍ନ ମହାରାଜା ନିର୍ମାଣ କରିଥିଲେ, ତାର ପ୍ରତିଷ୍ଠା କରିଥିଲେ। ଯେହେତୁ ଚତୁର୍ଦ୍ଧା ମୂର୍ତ୍ତି ସ୍ୱୟମ୍ଭୂ ମୂର୍ତ୍ତି ଏବଂ ଦାରୁ ବିଗ୍ରହ ପରମବ୍ରହ୍ମ, ତାଙ୍କର ଆଉ କ'ଣ ପ୍ରତିଷ୍ଠା ହେବ, ସ୍ୱସ୍ତୟନ କରାହେଇକିରି ରତ୍ନ ସିଂହାସନରେ ଅଧିଷ୍ଠିତ କରାଗଲା। କିନ୍ତୁ ଶ୍ରୀମନ୍ଦିରର ଶିଳ୍ପଶାସ୍ତ୍ର ଦୃଷ୍ଟିରୁ ତାର ପ୍ରତିଷ୍ଠା କରାଯାଇଥିଲା, ଏଇ ଦିନ କରାଯାଇଥିଲା। ତେଣୁ ନୀଳାଦ୍ରିମହୋଦୟାଷ୍ଟମୀ ସେଇଥିପାଇଁ କୁହାଯାଇଛି।
ନୀଳାଦ୍ରି ମହୋଦୟାଷ୍ଟମୀ ଦିନ
ନୀଳାଦ୍ରିର କ୍ଷେତ୍ରରେ ଏବଂ ନୀଳାଦ୍ରିର ମଣ୍ଡପରେ ସେ ମହାପ୍ରଭୁମାନେ ଆବିର୍ଭୂତ ହୋଇଥିଲେ ସେଇଦିନ ଏବଂ ତାଙ୍କୁ ଅଧିଷ୍ଠିତ ସେଇଦିନ କରାଯାଇଥିଲା। ତାଙ୍କର ଶ୍ରୀମନ୍ଦିରକୁ ସେଇଦିନ ପ୍ରତିଷ୍ଠା କରାଯାଇଥିବାରୁ ସେଇ ସ୍ମୃତିରେ ଏଇ ଉତ୍ସବ କରାଯାଉଛି। ଏବଂ ସେଦିନ ମଧ୍ୟ ମହାପ୍ରଭୁଙ୍କର ଯେମିତି ସ୍ନାନ ପୂର୍ଣ୍ଣିମାରେ 108 ଗଡ଼ୁ ଜଳ ଲାଗି ହୁଏ, ଏଠି ମଧ୍ୟ ଦର୍ପଣରେ ମହାପ୍ରଭୁଙ୍କର ପ୍ରତିବିମ୍ବ 108 ଯେଉଁ ଗଡ଼ୁ ଜଳରେ ତାଙ୍କର ଅଭିଷେକ ହୋଇଥାଏ।
ଜଳକୁମ୍ଭ
ତେଣୁ ବୈଶାଖ ଶୁକ୍ଳ ଅଷ୍ଟମୀରେ ଯେଉଁ ତ୍ରୟୋଦଶ ଯାତ୍ରା ନାମରେ ଅଭିହିତ, ଏକୁ ବହୁତ ଭକ୍ତ ବା ଲୋକମାନେ ଜାଣିନଥିବେ ଏଇଭଳି ଗୋଟେ ଯାତ୍ରା ହୁଏ। ଏ ଯାତ୍ରାର ପୂର୍ବଦିନ ବୈଶାଖ ଶୁକ୍ଳ ସପ୍ତମୀ ଦିନ ପ୍ରଥମେ ସେ ଭୋଗ ମଣ୍ଡପ ଘର ପାଣି ପଡ଼ି ଧୋ ପଖାଳ ହେବ, ଉପରେ ଚାନ୍ଦୁଆ ବନ୍ଧା ହେବ ଏବଂ ସେଠି ଧୋ ପଖାଳ ହେଇସାରିବା ପରେ ସେଠି 108 ଗଡ଼ୁ ଜଳ ରହିବ, ତା ଉପରେ ପୁଷ୍ପ, ସୁବାସିତ ପୁଷ୍ପ ପଡ଼ିବ ଏବଂ ଗୋଟେ ଗୋଟେ ସରା ତା ଉପରେ ଘୋଡ଼ିଆ ହେଇକି ରହିବ ଏବଂ ସେ ପୂଜା ପଣ୍ଡା ଆସି ତାକୁ
ସପ୍ତମୀ ଦିନ ଜଳାଧିବାସ କରିବେ,
ଜଳାଧିବାସ ହେଇକିରି ରହିବ ଏବଂ ମୁଦ ଦିଆ ହେଇକିରି ତଡ଼ଉ କଣଙ୍କର ଉପସ୍ଥିତିରେ ଦିଆ ହେଇକିରି ସେଠି ଦ୍ୱାର ବନ୍ଦ ରହିବ।
କୃଷ୍ଣମୂର୍ତ୍ତି ମୁଦ ଦିଆହବ। ସପ୍ତମୀ ଦିନ ଏ ନୀତିଟି ବଢ଼ିଥାଏ।
ସପ୍ତମୀ ଦିନ ରାତ୍ରିରେ ଏଇଟା ହେବ। ଏବଂ ବୈଶାଖ ଶୁକ୍ଳ ଅଷ୍ଟମୀ ଦିନ ଯେତେବେଳେ ମହାପ୍ରଭୁଙ୍କର ଭୋଗ ମଣ୍ଡପ ଏବଂ ଆଲଟ ଲାଗି ଏ ନୀତି ସରିବ, ସେତେବେଳେ ପୂଜା ପଣ୍ଡା ଆସିବେ, ଦ୍ୱାର ଖୋଲାଯିବ, ସେଠି ସେ ଚନ୍ଦନ ଏବଂ ସଂସ୍କାର କରିବେ, ଏଇ ଜଳକୁ ସଂସ୍କାର କରିବେ। ସଂସ୍କାର କରିବା ପରେ ଗୋଷ୍ଠୀଗତ ଭାବରେ ଗରାବଡ଼ୁ ସେବକମାନେ ଏ ଚାରି ଛେକରେ ଜଳ ଗଡ଼ୁମାନ ବାଘମୁଆ ବାନ୍ଧି ଜଳ ଗଡ଼ୁମାନ ଦୁଇ ହସ୍ତରେ ଧାରଣ କରି ସେ ଯିବେ ରତ୍ନ ସିଂହାସନ ଗର୍ଭଗୃହଠାରେ ରତ୍ନ ସିଂହାସନ ତଳେ ଚାରି ପନ୍ତିରେ ବାଢ଼ିବେ। ଚାରି ପନ୍ତିରେ ଇଏ 108 ଗଡ଼ୁ ଜଳ ନେଇକରି ବାନ୍ଧିବେ। ସେଠି ଯେଉଁ ପୂଜା ପଣ୍ଡା ସେବକ ସଂସ୍କାର କରିବା ପରେ ତାକୁ ପୂଜା ପଣ୍ଡା ଜଳ ଲାଗି କରିବେ। ସେ ଦର୍ପଣାଧିବାସରେ ତାଙ୍କୁ ସେଠି ଜଳ କରାହେବ। ଏ ଯେଉଁ ଜଳ ଲାଗି କରାଯିବ, ୟା ପରେ ମଧ୍ୟ ତାଙ୍କର ଆହୁରି ଅନ୍ୟାନ୍ୟ ନୀତି ରହିଛି, କିନ୍ତୁ ଇଏ ଗୋଟିଏ ବିଶେଷ ନୀତି। ସେଦିନ ଭୋଗମଣ୍ଡପ ଘରେ ଜଳ ଅଧିବାସ ରହିବ, ଜଳ ଗଡ଼ୁ, ଏବଂ ସେ ଚାରିପନ୍ଥିରେ ସେଠି ବଢ଼ାଯିବ, ତାକୁ ପୂଜା ପଣ୍ଡା ସଂସ୍କାର କରିବେ ଏବଂ ଲାଗି କରିବେ। ଗରାବଡ଼ୁ ସେବକମାନେ ତାକୁ ନେଇକରି ଯିବେ, ପନ୍ଥିରେ ଛେକ ନେଇକି ଯିବେ, ଘଣ୍ଟ ଛତା କାହାଳି ସହ ଯିବ, ପଟୁଆରରେ ଯିବ, ଘଣ୍ଟ ଛତା କାହାଳି ସହିତ ସେ 108 ଗଡ଼ୁ ଜଳ ଯିବ ଏବଂ ସେଠି ଯାଇକରି ଇଏ ସବୁ ଜଳ ଲାଗି ପରେ ତାଙ୍କର ଅନ୍ୟାନ୍ୟ ନୀତି ଆରମ୍ଭ ହେବ।
ପଟୁଆରରେ ଯିବ
ବିଶେଷ ନୀତି ମଧ୍ୟ ରହିଛି। ଏ ଯେଉଁ ଅଷ୍ଟମୀ ଦିନ, ଶୁକ୍ଳ ଅଷ୍ଟମୀ ଦିନ ଏଇ ଯେଉଁ ରହିବ ସଂସ୍କାର କରି ଯେତେବେଳେ ଜଳ ଲାଗି ସରିବ, ଏ ଜଳ ଲାଗି ପରେ ପୂଜା ପଣ୍ଡା, ପତି ମହାପାତ୍ର ଏବଂ ମୁଦିରସ୍ତ ଇଏ ତିନି ସେବକ ଯିବେ ରତ୍ନ ସିଂହାସନ ପାଖରେ କୁ ଚନ୍ଦନ ବିଜେ କରିବେ।
ମୁଦିରଥ
ଚନ୍ଦନକୁ ବିଜେ କରେଇକିରି ନେବେ ଏବଂ ସେଠି ମଧ୍ୟ ପାଳିଆ ପୁଷ୍ପାଳକ ମଧ୍ୟ ଥିବେ ତିନି ଜଣ। ଏ 6 ଜଣ ମିଶିକିରି ସେଠି ଚନ୍ଦନ ସର୍ବାଙ୍ଗ କରିବେ, ମହାପ୍ରଭୁଙ୍କର ସର୍ବାଙ୍ଗ ନୀତି କରିବେ।
ଶ୍ରୀଅଙ୍ଗରେ ଚନ୍ଦନ ଲାଗି ହେବ।
ସେଦିନ ଯେହେତୁ ଗୋଟିଏ ତ୍ରୟୋଦଶ ଯାତ୍ରା ଏବଂ ଶ୍ରୀମନ୍ଦିରର ପ୍ରତିଷ୍ଠା ଉତ୍ସବ ଏବଂ ମହାପ୍ରଭୁମାନେ ଆବିର୍ଭୂତ ହୋଇଥିଲେ, ତେଣୁ ସେଠି ଗୋଟିଏ ଚନ୍ଦନ ସର୍ବାଙ୍ଗ ଏ ତିନି ପାଳିଆ ପୁଷ୍ପାଳକ ଏବଂ ପୂଜାପଣ୍ଡା, ପତି ମହାପାତ୍ର, ମୁଦିରସ୍ତ ଇଏ ଥାଇକିରି ତିନି ବାଡ଼ରେ ଚନ୍ଦନ ଲାଗି କରିକିରି।